ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଯୋଡ଼ା ଅବପାତ, କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଆଣ୍ଡାମାନ ସଂଲଗ୍ନ ଅଞ୍ଚଳରେ ସକ୍ରିୟ ଥିବା ଅବପାତ ଆସନ୍ତା 24 ଘଣ୍ଟାରେ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। କିନ୍ତୁ ଏହି ସିଷ୍ଟମର ପ୍ରଭାବ ଭାରତ ଭୂଖଣ୍ଡରେ ପଡ଼ିବା ସମ୍ଭାବନା ଖୁବ୍ କମ୍ ଥିବା ଆକଳନ କରାଯାଉଛି। କାରଣ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ରହିଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଅବପାତର ରୂପ ନେଇସାରିଲାଣି। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଅଧିକ ଘନୀଭୂତ ହୋଇ ଆଗାମୀ 24 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବ। ଅବପାତରେ ପରିଣତ ହେବା ପରେ ଏହା ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରାଯାଉଛି। କିନ୍ତୁ ଓଡ଼ିଶା ଉପକୂଳ ଉପରେ ଏହାର ସିଧାସଳଖ ପ୍ରଭାବ ରହିବ ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେଣୁ ଆଗାମୀ 7 ଦିନ ଯାଏଁ ଓଡ଼ିଶାରେ କୌଣସି ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ତେବେ କିଛି କିଛି ସ୍ଥାନରେ ମେଘୁଆ ପାଗ ଦେଖାଯାଇପାରେ। ଏଥିସହ ଆଗାମୀ 48 ଘଣ୍ଟାରେ ତାପମାତ୍ରାରେ ମଧ୍ୟ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
ଯେଉଁ ଗୋଟେ ଥିଲା ଲୋ ପ୍ରେସର ଏରିଆ ଆମର ଷ୍ଟ୍ରେଟ୍ ଅଫ୍ ମଲାକା, ମଲାକା ଷ୍ଟ୍ରେଟ୍ରେ କିମ୍ବା ମଲାକା ପ୍ରଣାଳୀରେ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ରହିଥିଲା, ଯେଉଁଟାକି ଏବେ ଅବପାତରେ ପରିଣତ ହେଇଛି। ଆଉ ଆଗାମୀ 24 ଘଣ୍ଟା ମଧ୍ୟରେ କି ଆଗାମୀ 48 ଘଣ୍ଟା ମଧ୍ୟରେ ଏଇଟା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆଉ ଗୋଟିଏ କୋମୋରିନ୍ ଏରିଆ ଆଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତା ପାଖାପାଖି ଦକ୍ଷିଣ ଶ୍ରୀଲଙ୍କା ଏବଂ ବିଷୁବରାଷ୍ଟ୍ରୀୟ ଭାରତ ମହାସାଗର ଉପରେ ରହିଛି। ଯେଉଁ ଗୋଟେ ଥିଲା ଲୋ ପ୍ରେସର ଏରିଆ ଆମର ଷ୍ଟ୍ରେଟ୍ ଅଫ୍ ମଲାକା, ମଲାକା ଷ୍ଟ୍ରେଟ୍ରେ କିମ୍ବା ମଲାକା ପ୍ରଣାଳୀରେ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ରହିଥିଲା, ଯେଉଁଟାକି ଏବେ ଅବପାତରେ ପରିଣତ ହେଇଛି। ଆଉ ଆଗାମୀ 24 ଘଣ୍ଟା ମଧ୍ୟରେ କି ଆଗାମୀ 48 ଘଣ୍ଟା ମଧ୍ୟରେ ଏଇଟା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆଉ ଗୋଟିଏ କୋମୋରିନ୍ ଏରିଆ ଆଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତା ପାଖାପାଖି ଦକ୍ଷିଣ ଶ୍ରୀଲଙ୍କା ଏବଂ ବିଷୁବରାଷ୍ଟ୍ରୀୟ ଭାରତ ମହାସାଗର ଉପରେ ରହିଛି।
ବଙ୍ଗୋପସାଗରରେ କିଭଳି ଭାବରେ ଦୁଇ ଦୁଇଟି ସିଷ୍ଟମ ରହିଛି, ଆମେ ଯଦି ପ୍ରଥମେ ନଜର ପକାଇବା ଯେ ଶ୍ରୀଲଙ୍କା ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଯାହା ବର୍ତ୍ତମାନ ସ୍ପଷ୍ଟ ଚିହ୍ନିତ ଲଘୁଚାପ ହୋଇଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଅବପାତର ରୂପ ନେବ ଏବଂ ଏ ବାଦଲ ଖଣ୍ଡ ଗୁଡ଼ିକ ମଧ୍ୟ ଆପଣ ଦେଖିପାରୁଥିବେ ତାହା କିଭଳି ଭାବରେ ଘନୀଭୂତ ହେଉଛି ବୋଲି ଏକ ପ୍ରକାର ସ୍ପଷ୍ଟ। ଅନ୍ୟପଟେ ମଲାକା ସମୁଦ୍ର ସନ୍ଧିରେ ଆମେ ଯଦି କହିବା ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ତାହା କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ସାମାନ୍ୟ ଗତି କରି ଆଜି ଅବପାତରେ ପରିଣତ ହୋଇସାରିଛି ଏବଂ ଗୋଟିଏ ରେଖାରେ ଯେତେବେଳେ ଆମେ ଦେଖୁଛେ ଦୁଇ ଦୁଇଟି ସିଷ୍ଟମ ରହିଛି, ଗୋଟିଏ ଅବପାତ ହେଉଛି ଆଉ ଗୋଟିଏ ଅବପାତ ହେବା ପାଇଁ ମଧ୍ୟ ଘନୀଭୂତ ହେଉଛି, ଶକ୍ତିଶାଳୀ ହେଉଛି। ତେଣୁ ଏଇ ଦୁଇଟି ସିଷ୍ଟମ ଭିତରୁ କେଉଁଟି କେତେ ଶକ୍ତିଶାଳୀ ହେବ ଏବଂ କେଉଁ ଉପକୂଳକୁ ମୁହାଁ ହେବ ତାହା ସବୁବେଳେ ଆମେ ଯଦି କହିବା ଏକ ପ୍ରକାର ଚର୍ଚ୍ଚାର ବିଷୟ ବା କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏବେ ଯାହା ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ମଲାକା ସନ୍ଧିରେ ଯେଉଁ ଅବପାତ ସୃଷ୍ଟି ହୋଇଛି ତାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ସତ, କିନ୍ତୁ ଓଡ଼ିଶା ଉପକୂଳରୁ ଯଥେଷ୍ଟ ଦୂରରେ ପାଖାପାଖି 1500 କିଲୋମିଟର ଦୂରରେ ରହିଥିବାରୁ କୌଣସି ପ୍ରକାର ପ୍ରଭାବ ଉପକୂଳ ଉପରେ ଦେଖିବାକୁ ମିଳିବ ନାହିଁ।